ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିନେବା ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟଟି କେମିତି ଡାଉନଲୋଡ୍ କରିବେ ନିଜ ମୋବାଇଲ କମ୍ପ୍ୟୁଟରରେ। ଆସନ୍ତୁ ଦେଖିନେବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜାଣିପାରିବେ ନାହିଁ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରିବେ। ଆସନ୍ତୁ, ବର୍ତ୍ତମାନ ଏବେ ଲାପଟପ୍ ସ୍କ୍ରିନ୍ରେ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି କେମିତି ଡାଉନଲୋଡ୍ କରାହେବ police verification certificate। Step by step ସବୁ ପ୍ରୋସେସ୍ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିଦେଲି ଆଉ ସର୍ଚ୍ଚ ବାରରେ ଟାଇପିଂ କଲି ଓଡ଼ିଶା ପୋଲିସ। ତାପରେ ଏଇ ପେଜ୍ଟି ବାହାରିବ। ଏଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଯଦି ଆପଣମାନେ ମୋବାଇଲରେ କରୁଥିଲେ, ଓଡ଼ିଶା ପୋଲିସ ଟାଇପିଂ କରି ସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଡେସ୍କଟପ୍ ସାଇଟ୍ କରେଇ ନେବେ। ଏହାପରେ ଏଇ ପେଜ୍ଟି ବାହାରିବ। ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ଅଛି। ତାପରେ ଏଇଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ଆଉ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଇଟା ଟିକେ ତଳକୁ ନେବେ। ଦେଖିପାରୁଥିବେ, ଏଇଠି ଲୋଗୋ ଯାକ ଅଛି। ଦେଖିପାରୁଥିବେ, ଏଇଠି Citizen Portal, Know Our Police Station। ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିନେବେ ସିଟିଜେନ୍ ପୋର୍ଟାଲ୍ ଉପରେ। ଏଇଟା ଆଉ ଗୋଟେ ପେଜ୍କୁ ନେଇଯିବ। ଏହାପରେ ସିଟିଜେନ୍ ପୋର୍ଟାଲର ଅଫିସିଆଲ୍ ୱେବସାଇଟ୍କୁ ନେଇଗଲା। ଏଠି ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ୟୁଜର୍ ID password ଦେଇଥିବେ, ସେଇ ପାସୱାର୍ଡ଼ ଦେଇକି, ୟୁଜର୍ ID password ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଏଠି OTP ମାଗୁଛି। ଆପଣମାନେ ରେଜିଷ୍ଟର କଲାବେଳେ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ OTP ଯାଇଛି। OTP put କରିକି ସବମିଟ୍ କରିବେ। ଏହାପରେ ସିଟିଜେନ୍ ପୋର୍ଟାଲ୍ ଲଗ୍ଇନ୍ ହେଇଗଲା। ଆପଣଙ୍କର ଡ୍ୟାସବୋର୍ଡ଼ ଏମିତି ଦେଖିପାରୁଥିବେ। ଏଠି ଫାଷ୍ଟ ଅପସନ୍ରେ ଦେଖିପାରୁଥିବେ, ଏଇ ଅପସନ୍ ଦେଇକି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି। ସାର୍ଟିଫିକେଟ୍ ଆସିଛି କି ନାହିଁ କେମିତି ଚେକ୍ କରିବେ, ଷ୍ଟାଟସ୍ କେମିତି ଚେକ୍ କରିବେ, ଆସନ୍ତୁ ଜାଣିନେବା। ପୁରା ତଳକୁ ଦେଖିଥିବେ, ଏଠି ସର୍ଚ୍ଚ ଷ୍ଟାଟସ୍ ବୋଲିକି ଲେଖା ଅଛି। ଏଠି କ୍ଲିକ୍ କରିନେବେ। ଏଇ ଅପସନ୍କୁ ଯିବେ। ଏଇ ପେଜ୍ରେ କ'ଣ କରିବେ ଦେଖନ୍ତୁ, ଟାଇପ୍ ଅଫ୍ ସର୍ଭିସ୍ ଲେଖା ଅଛି। ଆପଣମାନେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଠି ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟା ଦେବେ। ଯଦି ନାହିଁ, ନଦେଲେ ବି ଚଳିବ। ତାପରେ ଏଠି ଆପଣଙ୍କ ନେମ୍ଟା ଦେଇଦେବେ। ତାପରେ ତଳେ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ ଆପ୍ଲାଏ କରି, ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ଆପଣମାନେ କ'ଣ ଆପ୍ଲାଏ କରିଥିଲେ ସେଇଟା ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ଏଇଟା ସିଲେକ୍ଟ କରିଦେବା। ତାପରେ କେଉଁ ଇୟର୍ରେ ଆପ୍ଲାଏ କରିଥିଲେ? ବର୍ତ୍ତମାନ ଆମେ ତ ଏବେ ରିସେଣ୍ଟଲି ଆପ୍ଲାଏ କରିଥିଲୁ, 2024 ଦେଇଦେବା। ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ। ଏଠି ନେମ୍ଟା ଦେବେ। ସବୁ ଟାଇପିଂ ସବୁ ଦେଇସାରିଲା ପରେ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ଏଇ ସାଇଡ଼କୁ ଦେଖନ୍ତୁ, ଏଇଠି ସର୍ଚ୍ଚ ଲେଖା ଅଛି। ଏଠି ସର୍ଚ୍ଚ କରିନେବା। ପୋଲିସର ଏମର୍ଜେନ୍ସି ନମ୍ବର ବି ଏଠି ଲେଖା ଅଛି, 1112। ଏଇ ନମ୍ବରରେ କଲ୍ କଲେ ଆପଣମାନେ ଏମର୍ଜେନ୍ସି ଟାଇମ୍ରେ କଲ୍ କରିପାରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ତଳେ ବ୍ଲୁ ଲାଇନ୍ ତଳେ ଲେଖା ଅଛି, ଆପଣମାନଙ୍କର ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ଅଛି, ରେକର୍ଡ଼ ଷ୍ଟାଟସ୍ଟି ଆପ୍ରୁଭ୍ ହେଇଯାଇଛି। କେତେ ଦିନ ଭିତରେ ଆପ୍ରୁଭ୍ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ପ୍ରିଣ୍ଟ ଅପସନ୍ ଅଛି। ତାପରେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ପ୍ରିଣ୍ଟ ଅଛି ଆଉ ଗୋଟେ ପ୍ରିଣ୍ଟ ସାର୍ଟିଫିକେଟ୍ ଅଛି। ଆପଣମାନେ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ତାପରେ ଏଇଭଳିଆ ଦେଖାଯିବ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ଏଇଟା ମିନିମାଇଜ୍ କରିକି ଦେଖିବା, ଟିକେ ବଡ଼ କରିଦେବା। ଦେଖନ୍ତୁ, ଏଇଭଳିଆ ଆପଣମାନଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଗଲା। ଯଦି ଆପଣମାନେ ବାରମ୍ବାର ଆପ୍ଲାଏ କରିଛନ୍ତି, ତାପରେ ବି ଆପଣମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହେଉଛି, କେମିତି କଲେ ଆପଣମାନେ ଆପ୍ରୁଭ୍ କରିପାରିବେ? ଆପ୍ଲାଏ ପ୍ରୋସେସ୍ ଯଦି ବି ଜାଣିନଥିଲେ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ବି ରିଜେକ୍ଟ ହେଉଛି, ସେମାନେ ବି କମେଣ୍ଟ କରନ୍ତୁ, ନିହାତି କମେଣ୍ଟ କରନ୍ତୁ। କ'ଣ କଲେ ଆପଣମାନେ କି କ'ଣ କରିବାକୁ ପଡ଼ିବ, ଆପଣମାନେ ଭିଡ଼ିଓ କମେଣ୍ଟରେ କମେଣ୍ଟ କଲେ ସେ ବିଷୟରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। କେମିତି ଆପ୍ଲାଏ କଲେ ରିଜେକ୍ଟ ହେବ ନାହିଁ, ସେଇ ବିଷୟରେ ମୋର ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା।